ଭୁବନେଶ୍ୱର ଏମ୍ସର ବର୍ନ ୱାର୍ଡରେ ବାଲେଶ୍ୱର ଫକୀରମୋହନ କଲେଜ ପୀଡ଼ିତାଙ୍କୁ ଭେଟିଛନ୍ତି ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ପୀଡ଼ିତାଙ୍କର ସ୍ୱାସ୍ଥ୍ୟାବସ୍ଥା ପଚାରି ବୁଝିବା ସହିତ ସ୍ଥିତି ଅନୁଧ୍ୟାନ କରିଛନ୍ତି ମହାମହିମ। ପୀଡ଼ିତାଙ୍କର ପରିବାର ଲୋକଙ୍କୁ ସାନ୍ତ୍ୱନା ବି ଦେଇଛନ୍ତି। ଡାକ୍ତରଙ୍କ ସହିତ ଚିକିତ୍ସା ସମ୍ବନ୍ଧରେ ଆଲୋଚନା କରିଛନ୍ତି ଆଉ ନିଜେ ଭାବବିହ୍ୱଳ ହୋଇଛନ୍ତି। କହିଛନ୍ତି, ଠାକୁରଙ୍କ ପାଖରେ ପ୍ରାର୍ଥନା କର। ଏଥିସହିତ ତ୍ୱରିତ ପଦକ୍ଷେପ ପାଇଁ ରାଷ୍ଟ୍ରପତି ନିର୍ଦ୍ଦେଶ ଦେଇଛନ୍ତି। ସେ ସମସ୍ତଙ୍କ ସହିତ କଥା ହୋଇଛି ବୋଲି କହିଛନ୍ତି ଏବଂ ଆଗକୁ ଏମିତି ଘଟଣା ଯେତେବେଳେ କେମିତି ନ ଘଟିବ, ଶୀଘ୍ର କେମିତି ସେ ସୁସ୍ଥ ହେବେ, ସେଥିପାଇଁ ସମସ୍ତ ବ୍ୟବସ୍ଥା କରିବାକୁ ଆଶ୍ୱାସନା ଦେଇଛନ୍ତି ରାଷ୍ଟ୍ରପତି। ଯଦି ଆବଶ୍ୟକ ହୁଏ କେଉଁଠିକି ସ୍ଥାନାନ୍ତର କରାଯାଇପାରିବ, ତାହା ବନ୍ଦୋବସ୍ତ କରିବାକୁ ଭରସା ଦେଇଥିବା ନେଇ କହିଛନ୍ତି ପୀଡ଼ିତା ଛାତ୍ରୀଙ୍କ ଭାଇ। ଏମ୍ସର କାର୍ଯ୍ୟନିର୍ବାହୀ ନିର୍ଦ୍ଦେଶକ କହିଛନ୍ତି, ବର୍ତ୍ତମାନର ସ୍ଥିତି ସହିତ କ'ଣ ଚିକିତ୍ସା ଯୋଗାଇ ଦିଆଯାଉଛି ପଚାରି ବୁଝିଛନ୍ତି ରାଷ୍ଟ୍ରପତି। ପୀଡ଼ିତାଙ୍କର ପରିବାରକୁ ଭେଟି କଥା ହୋଇଛନ୍ତି।
ମହାମହିମ ରାଷ୍ଟ୍ରପତି ଯାଇକି ଭଉଣୀକୁ ଦେଖିଲେ, କ୍ଲୋଜଲି ମାନେ ଅନୁଧ୍ୟାନ କଲେ, ଡକ୍ଟରମାନଙ୍କ ସହିତ ଆଲୋଚନା ବି କରିଛନ୍ତି କ'ଣ କେମିତି ଟ୍ରିଟମେଣ୍ଟ ଚାଲିଛି, କ'ଣ କେମିତି ଫର୍ଦର ଟ୍ରିଟମେଣ୍ଟ ହେବ ଆଉ କ'ଣ କେମିତି ବେଟରମେଣ୍ଟ ହେଇପାରିବ, ସେ ବିଷୟରେ ଆଲୋଚନା କରିଛନ୍ତି। ଆମକୁ ଆଶ୍ୱାସନା ଦେଲେ। ସେ କହିଲେ ଯେତିକି ବି ମାନେ ଯେତେ ବି ମାନେ ସମ୍ଭବ, ମେଡ଼ିକାଲ ସାଇନ୍ସ ଦ୍ୱାରା ଯେତେ ବି ସମ୍ଭବ, ଯାହା ଯାହା ଦ୍ୱାରା ବି ସମ୍ଭବ, ସମସ୍ତଙ୍କୁ ଏଥିରେ ଇନଭଲ୍ଭ କରାଯିବ। ଆଉ ନୋ ଡାଉଟ୍ ବେଟର, ବହୁତ ବେଟର ଟ୍ରିଟମେଣ୍ଟ ହେଉଛି, ବେଷ୍ଟ ଟ୍ରିଟମେଣ୍ଟ ଏଠି ହେଉଛି। ୟା ପରେ ବି ଯଦି ଆହୁରି କିଛି ଥିବ, ତାକୁ ବି ଇମ୍ପ୍ଲିମେଣ୍ଟ କରାଯିବ ବୋଲି କହିଲେ। ସେ ଡାଇରେକ୍ଟଲି କହୁଛନ୍ତି ଯେ ତାଙ୍କର ଭୁବନେଶ୍ୱରରେ ଏମ୍ସ ଭୁବନେଶ୍ୱର ସହିତ ଦିଲ୍ଲୀ ତାଙ୍କର ଯେଉଁ ସ୍ପେଶାଲିଟିସ୍ ଅଛନ୍ତି, ତାଙ୍କ ସହିତ ରେଗୁଲାର ଟଚଅପ୍ରେ ଅଛନ୍ତି, ତାଙ୍କ ସହିତ ମିଟିଂ ହେଉଛି, ତାଙ୍କ ସହିତ ସବୁ ପ୍ରକାର ସିଚୁଏସନକୁ ହ୍ୟାଣ୍ଡେଲ କରିବା ପାଇଁ ସେମାନେ ପ୍ରସ୍ତୁତ ଅଛନ୍ତି।
କଣ୍ଡିସନ ସେ ପଚାରିଲେ, ଆମେ କହିଲୁ କଣ୍ଡିସନ ସେ କ୍ରିଟିକାଲ ଅଛନ୍ତି, ସେତିକି ଆଉ। ହଁ, ସାର୍ ତାଙ୍କୁ ଭେଟିଲେ ସେ।
ବାପା ମାଙ୍କୁ ବି ଭେଟିଲେ ସାର୍?
ଆଜ୍ଞା।
ଆଉ ସାର୍, ଛାତ୍ରୀଙ୍କୁ କ'ଣ ଦେଖିଲେ ଆଇସିୟୁ ବାହାରୁ ବା ଭେଣ୍ଟିଲେଟର ବାହାରୁ ବା କେମିତି?
ଟ୍ରିଟମେଣ୍ଟ ଆମର ଚାଲିଛି କ୍ରିଟିକାଲ ଆଉ ସବୁ ଯୋଉ ଆମର ଯୋଉ ମେନ୍ ଟ୍ରିଟମେଣ୍ଟ ଆମର ଆଇସିୟୁ କେୟାର ଦିଆହେଉଛି ଆଉ ସେ ଭେଣ୍ଟିଲେଟର ଅଛନ୍ତି ଆଉ ତାଙ୍କର କଣ୍ଡିସନ କ୍ରିଟିକାଲ ଅଛି ସେ। ଆଉ ବର୍ତ୍ତମାନ ସବୁ ପ୍ରକାର ସପୋର୍ଟ ଦିଆହେଉଛି, ଯାହା ବି ଆଡ଼ଭାନ୍ସ ଆମର ଟେକ୍ନୋଲୋଜି ଆଉ ଯେତେ ପ୍ରକାର ସପୋର୍ଟ ଲାଇଫ ସପୋର୍ଟ ଦିଆହେଉଛି।
ମୋ ଝିଅର ସ୍ୱାସ୍ଥ୍ୟ ଅବସ୍ଥା ବୁଝିବା ପାଇଁ ମହାମହିମ ରାଷ୍ଟ୍ରପତିଜୀ ମୋ ଝିଅକୁ ଦେଖିବା ପାଇଁ କି ସେ ଆଇସିୟୁକୁ ଯାଇଥିଲେ ଏବଂ ଡକ୍ଟରମାନଙ୍କ ସହିତ ଚିକିତ୍ସାର ବ୍ୟବସ୍ଥା ସମ୍ପର୍କରେ ମଧ୍ୟ ପୁଙ୍ଖାନୁପୁଙ୍ଖ ଆଲୋଚନା କରିଛନ୍ତି। ତାଙ୍କର ହେଡ୍ସ ଅଫ୍ ଡିପାର୍ଟମେଣ୍ଟ ମାନେ ସାର୍ ମ୍ୟାଡ଼ାମକୁ ଟୋଟାଲ ବ୍ରିଫିଂ ଦେଲେ। ତାପରେ ମ୍ୟାଡ଼ାମ ଆମ ପରିବାରକୁ ଭେଟିବାର ସୁଯୋଗ ଦେଲେ ଏବଂ ଏ ଦୁଃଖ ସମୟରେ ମୋର ବି ଏତିକି ସାନ୍ତ୍ୱନା ଯେ ସେ ଗୋଟେ ମାତୃବତ ଆମକୁ ଧୈର୍ଯ୍ୟ ଧରିବା ପାଇଁ ସାନ୍ତ୍ୱନା ଦେଲେ ଏବଂ ମୋ ଝିଅ ପାଇଁ ସେ ନିଜେ ମଧ୍ୟ ଭଗବାନଙ୍କୁ ପ୍ରାର୍ଥନା କଲେ ଆଉ ତାର ଆଶୁ ଆରୋଗ୍ୟ କାମନା ମଧ୍ୟ କଲେ। ଆମ ଗୋଟେ ଫ୍ୟାମିଲି ଭଳିଆ ମୋତେ ଲାଗିଲା, ଯେମିତି ମୋ ମା ମୋ ଆଗରେ ବସିକି ମୋତେ ମୋ ଫ୍ୟାମିଲି କଥା କହୁଛନ୍ତି ଏବଂ ସମସ୍ତ କଥା ସେ ଜାଣିଛନ୍ତି ବୋଲି କହିଲେ। ଏ ସମ୍ପର୍କରେ ମୁଁ ଟୋଟାଲ ସବୁ ତଥ୍ୟ ନେଇଛି, ରାଜ୍ୟ ସରକାରଙ୍କୁ କହିଛନ୍ତି, ସରକାରଙ୍କ ଯେଉଁ ପଦକ୍ଷେପ ନେଉଛନ୍ତି ସେଥିରେ ମଧ୍ୟ ସେ ସନ୍ତୁଷ୍ଟ ଅଛନ୍ତି କହିଲେ। ତାପରେ ଚିକିତ୍ସା ଅତି ଉନ୍ନତ ମାନର ଚିକିତ୍ସା ଦିଆ ହେଉଛି ବୋଲି ସେ ମଧ୍ୟ କହିଲେ। ଆଉ ଟୋଟାଲ ଯେତେ ଏମ୍ସ ଅଛି, ସବୁ ଏମ୍ସର ଯେଉଁମାନେ ସବୁ ଏ ବିଭାଗୀୟ ମୁଖ୍ୟ ସବୁ ଅଛନ୍ତି, ତାଙ୍କ ସହିତ ଭାରତବର୍ଷ ଅନ୍ୟାନ୍ୟ ଏମ୍ସ, ଦିଲ୍ଲୀ ଏମ୍ସ ସହିତ ଅନ୍ୟାନ୍ୟ ଏମ୍ସ କେତେ ଉନ୍ନତ ମାନର ଚିକିତ୍ସା ପ୍ରଣାଳୀ ପ୍ରୟୋଗ କରାଯାଇପାରିବ, ଏ ସମ୍ପର୍କରେ ମଧ୍ୟ ସିଏ ମୋତେ କହିଲେ। ଯାହା ଯାହା ଆବଶ୍ୟକତା ସବୁ କରାଯାଉଛି, ବାକି ଭଗବାନ ଉପରେ ଭରସା। ଆଉ ମୋ ଝିଅ ପାଇଁ ବି ସେ ଭଗବାନଙ୍କୁ ପ୍ରାର୍ଥନା କଲେ।
ଆପଣ କିଛି କହିଲେ ତାଙ୍କୁ କି କେମିତି ଆଉ ନ୍ୟାୟ ପାଇବ ଝିଅ?
ସେ ମୋତେ ଯେତେବେଳେ କହିଲେ ମୁଁ ସବୁ ଘଟଣା ସମ୍ପର୍କରେ ଅବଗତ ଅଛି, ମୋର କିଛି କହିବାର ଆବଶ୍ୟକତା ପଡ଼ିଲା ନାହିଁ। ଭଗବାନଙ୍କୁ ଆଉ କ'ଣ କୁହାଯାଇପାରେ? ସେ ଭାରତର ରାଷ୍ଟ୍ରପତି, ସିଏ ଯେତେବେଳେ କହିଲେ ମୋତେ ମୁଁ ସମସ୍ତ ଘଟଣା ସହ ଅବଗତ ଅଛି, ତାପରେ ମୋର ଆଉ କିଛି କହିବାର ଆବଶ୍ୟକତା ନାହିଁ। ଆମ ଲେବୁଲ କ'ଣ କ'ଣ କରାଯାଇପାରିବ ମୁଁ କରୁଛି।